ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବ୍ଲଗ୍ସ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହାପି ସରସ୍ବତୀ ପୂଜା। ତ ମୁଁ ଏବେ କଲେଜ ଯାଇଥିଲି, IMT pharmacy college Puri. ତ ସେଠି ମୁଁ ସରସ୍ବତୀ ପୂଜା ସାରି ପୁଷ୍ପାଞ୍ଜଳି ଦେଇକି ଆସିଲି। ତ ଆମର ଏବେ ଲଞ୍ଚରେ ପ୍ରିପାରେସନ୍ ଚାଲିଛି। ଏବେ ଘିଅ ଅନ୍ନ, ତା ସହିତ ଗୁଆ ଘିଅ ଡାଲମାଟେ, ତା ସହିତ ଦହି ବାଇଗଣ। ତ ଆସନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ରହୁଛି। ଘିଅ ଅନ୍ନ ଆମର ରେଡ଼ି ହେଇସାରିଛି। ପୁରୀ ସ୍ପେଶାଲ ଡାଲମା ବର୍ତ୍ତମାନ ବସିଛି। ତ ଫାଷ୍ଟ ପାଣି ଗରମ କରିଦେବେ, ତାପରେ ଦେଶୀ ଆଳୁ, କଖାରୁ, ସାରୁ, ତାପରେ ଶିମ, ବିନି, ମୂଳା, ତାପରେ ଭଣ୍ଡା ଆଉ ନଡ଼ିଆ। ତାପରେ ଦିଆହେଇଥିବା ପରିବା କିଛି ସିଝିଗଲା ପରେ ଡାଲିଟା ପକାଇଦେବେ। ତାପରେ ସେଥିରେ ନଡ଼ିଆ କିଛି କୋରିକି ପକାଇବେ। ତାପରେ ଶେଷରେ ଗୁଆ ଘିଅ ଛୁଙ୍କ ଟିକେ ମାରିବେ, ଫୁଟଣ ଟିକେ ଦେବେ, ଜିରା ଲଙ୍କା ଗୁଣ୍ଡ ଟିକେ ଦେବେ ଆଉ ଡାଲଚିନି ଗୁଣ୍ଡ ଟିକେ ଦେବେ। ସାଧାରଣତଃ ଆମେ ତ ଡାଲମାରେ ଆଳୁ ପକେଇକି ଖାଉ, କିନ୍ତୁ ଯେହେତୁ ପୁରୀ ସ୍ପେଶାଲ ଡାଲମା ଅଛି, ତ ବିନା ଆଳୁରେ କେମିତି ଲାଗୁଛି ଟିକେ। ଦହି ବାଇଗଣ ପାଇଁ ବର୍ତ୍ତମାନ ଦହି ବି ରେଡ଼ି ହେଇସାରିଛି, ତା ସହିତ ଏଠି ବାଇଗଣ ବି ରେଡ଼ି ହେଇସାରିଛି। ପୁରୀ ସ୍ପେଶାଲ ଡାଲମାରେ ବର୍ତ୍ତମାନ ଏବେ ଗୁଆ ଘିଅ ଛୁଙ୍କଟି ମରାହେଲା। ସ୍ମେଲ୍ ପୁରା ଅଲଗା ପ୍ରକାର ଲାଗୁଛି। ବାଇଗଣ ପାଇଁ ବର୍ତ୍ତମାନ କଡ଼େଇଟା ବସିଲା ପରେ ସେଥିରେ ରିଫାଇନ୍ ତେଲ ଅଳ୍ପ କିଛି ପକାଇବେ, ତା ଦେହରେ ଟିକେ ଶୁଖିଲା ଲଙ୍କା ଦୁଇଟା ପକାଇବେ, ଫୁଟଣ ଟିକେ ପକାଇବେ, ଭୃସଙ୍ଗ ପତ୍ର ଅଳ୍ପ କିଛି ପକାଇବେ। ଦହିରେ ପକାଇଲା ପରେ ତାକୁ ଟିକେ ଭଲସେ ଟିକେ ଗୋଳେଇ ଦେବେ। ବାଇଗଣଟା ପକାଇ ସାରିଲା ପରେ ତା ଦେହରେ ଶୁଖିଲା ଲଙ୍କା ଆଉ ଜିରା ଯେଉଁ ଗ୍ରାଇଣ୍ଡ ହେଇକି ଥିବ ତାକୁ ଟିକେ ପକାଇଦେବେ। ତାପରେ ଚିନି ଅଳ୍ପ ଟିକେ ପକାଇବେ, ଟିକେ ସ୍ଲାଇଟ୍ ଟେଷ୍ଟ ରହିବ, ଟିକେ ମିଠା ରହିବ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ତାପରେ ଟିକେ ମିକ୍ସ କରିଦେବେ ଭଲସେ ଉପର ତଳ କରି। ତ ଫାଇନାଲି ଆମର ଘିଅ ଅନ୍ନ ବି ରେଡ଼ି, ତା ସହିତ ଗୁଆ ଘିଅ ଡାଲମାଟେ ବି ରେଡ଼ି ହେଇସାରିଛି। ତା ସହିତ ଏଠି ଆମର ଦହି ବାଇଗଣ ବି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଲଞ୍ଚ। ତ ଖାଇବା ବି ଆମର ବଢ଼ା ହେଇସାରିଛି। ତ ଚାଲନ୍ତୁ ଦେଖିବା ସ୍ପେଶାଲ ଆଇଟମ୍ ଯେଉଁ ହେଇଛି କେମିତି କ'ଣ ଟେଷ୍ଟ ଲାଗୁଛି। ଟେଷ୍ଟ ପୁରା ସୁପର ଅଛି। ସବୁ ଆଇଟମ୍ ପୁରା ଏକ ନମ୍ବର ଅଛି। ସବୁ ଆଇଟମ୍ ଠାରୁ ପୁରା ଗୁଆ ଘିଅ ଡାଲମାଟା ଯେଉଁ ହେଇଛି ପୁରା ଏ କ୍ଲାସ୍, ପୁରା ସୁପର କ୍ଲାସ୍ ପୁରା। ଖାଇବା ତ ପୁରା ମସ୍ତ ଥିଲା। ତ ଗୁଆ ଘିଅ ଡାଲମା, ତା ସହିତ ଘିଅ ଅନ୍ନ, ତା ସହିତ ଦହି ବାଇଗଣ, ଟେଷ୍ଟ ପୁରା ସୁପର। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।